ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବ୍ରେଡ୍ ରୋଲ୍ ବନେଇକି ଦେଖେଇବି। ଏହି ବ୍ରେଡ୍ ରୋଲ୍ ରେସିପିଟି ବହୁତ କମ୍ ସାମଗ୍ରୀରେ ଏବଂ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ। ତେବେ ବ୍ରେଡ୍ ରୋଲ୍ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ବିଷୟରେ ଚାଲନ୍ତୁ ଏବେ ଜାଣିନେବା। ବ୍ରେଡ୍ ରୋଲ୍ ପାଇଁ ମୁଁ 5ରୁ 6ଟି ହ୍ୱାଇଟ୍ ବ୍ରେଡ଼୍କୁ ନେଇଯାଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍କୁ ମଧ୍ୟ ନେଇପାରିବେ। 2ଟି ବଡ଼ ଆଳୁକୁ ସିଝେଇକି ତାର ଚୋପାକୁ ଭଲ ଭାବରେ ଛଡ଼େଇକି ଚକଟି ନେଇଛି। 1 ଟିସ୍ପୁନ୍ ଚାଟ୍ ମସଲା, 1 ଟିସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ କିଛି ରିଫାଇନ୍ ତେଲ, କିଛି ଛୋଟ କଟା ଧନିଆ ପତ୍ର, କଟା ହୋଇଥିବା କଞ୍ଚା ଲଙ୍କା ଏବଂ କଟା ହୋଇଥିବା ପିଆଜ। ପ୍ରଥମେ ମୁଁ ରଖିଥିବା ବ୍ରେଡ଼ର ବ୍ରାଉନ୍ ଅଂଶକୁ କାଟି ନେଉଛି। ଏବେ ମୁଁ ସବୁ ବ୍ରେଡ଼ର ଚାରିପାଖକୁ ଭଲ ଭାବରେ କାଟି ନେଇଛି। ଚକଟିକି ରଖିଥିବା ଆଳୁରେ ମୁଁ ଏବେ କଟା ହୋଇଥିବା ପିଆଜ, କଟା କଞ୍ଚା ଲଙ୍କା ଏବଂ କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେଉଛି। 1 ଟିସ୍ପୁନ୍ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଚକଟି ନେଉଛି। ଏବେ ମୁଁ ରଖିଥିବା ସବୁ ମସଲାକୁ ଆଳୁରେ ଦେଇକି ଭଲ ଭାବରେ ଚକଟି ନେଇଛି। ଏବେ ଆଳୁ ମସଲାକୁ ଏମିତି ଅଣ୍ଡା ଆକୃତିର ସେପ୍ ଦେଇଦେଉଛି ମୁଁ। ସବୁଗୁଡ଼ିକୁ ସେମ୍ ପ୍ରୋସେସ୍ରେ ମୁଁ ଗଢ଼ି ନେଉଛି। ତାପରେ ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣିକୁ ଏମିତି ରଖିଛି। ସେଥିରେ ଏବେ ବ୍ରେଡ଼କୁ ଦେଇକି ଭଲ ଭାବରେ ଦୁଇ ହାତର ପାପୁଲି ମଝିରେ ରଖିକି ପାଣିକୁ ଶୁଖିଲା କରି ନେଉଛି। ବ୍ରେଡ଼ରେ ଥିବା ପାଣିକୁ ଭଲ ଭାବରେ ବାହାର କରିନେଲେ ବ୍ରେଡ୍ ରୋଲ୍ ଆମର କ୍ରିସ୍ପି ହେବ। ତାପରେ ଏବେ ରଖିଥିବା ଆଳୁର ଷ୍ଟଫିଂକୁ ବ୍ରେଡ଼୍ ମଝିରେ ଦେଇକି ବ୍ରେଡ଼କୁ କଭର୍ କରିନେଉଛି। ଏବେ ସବୁ ବ୍ରେଡ଼୍ ଗୁଡ଼ିକୁ ମୁଁ ସେମ୍ ପ୍ରୋସେସ୍ରେ ଗଢ଼ି ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇରେ କିଛି ତେଲକୁ ଦେଇକି ଗରମ କରିନେଇଛି। ଏବେ ସେଥିରେ ବ୍ରେଡ୍ ରୋଲ୍କୁ ଦେଇକି ଛାଣିନେବି। ସବୁଗୁଡ଼ିକ ବ୍ରେଡ୍ ରୋଲ୍କୁ ଦେଇଦେଉଛି। ରୋଲ୍କୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏସବୁ ରୋଲ୍ ଗୁଡ଼ିକୁ ଛାଣି ନେବେ। ଏବେ ଏହାର ତଳ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏହାକୁ ଓଲଟେଇ ନେବା। ଏବେ ବ୍ରେଡ୍ ରୋଲ୍ର ତଳ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏହାକୁ ମୁଁ ଆର ପାଖକୁ ଓଲଟେଇ ନେଉଛି। ତଳ ପାଖ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ବ୍ରେଡ୍ ରୋଲ୍ର ଚାରିପାଖ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଏସବୁକୁ ମୁଁ କାଢ଼ି ନେଉଛି। ଏବେ ଆମର ବ୍ରେଡ୍ ରୋଲ୍ ଗୁଡ଼ିକ ରେଡ଼ି ହେଇଗଲା। ଆପଣ ଏହାକୁ କୌଣସି ବି ଚଟଣି ସହିତ ଖାଇପାରିବେ। ଏହି ରୋଲ୍ ସହିତ ଖାଇବା ପାଇଁ ଦୁଇଟି ଯାକ ଚଟଣିର ରେସିପି ମୁଁ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ଏହି ଦୁଇଟି ଚଟଣିର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଦୁଇଟି ଯାକ ଚଟଣିର ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।